ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପତନ, ରକ୍ତ ଦାରୁଣ ଦୁଃଖ। ଭିକ୍ଷା ଦିଅ ଗଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ହେ। ଶିବ ଠାରେ ଭିକ୍ଷା ଦିଅ ଆଣି ଜନନୀ ଗୋ। ଦେଇଥିଲେ ପରା ପାଇ, ବୁଣିଥିଲେ ନିଶ୍ଚେ ଧାଇବେ ଧାଇବେ ଭାଇ ହେ। ସାଧୁ ସନ୍ଥମାନେ କହେ ଜନନୀ ଗୋ। ଯୋଗୀ ପିଲା। କାନ୍ଦର ପାଇଲା ବାନା ଯୋଗୀ ପିଲା। ମସ୍ତକେ ତିଳକ ଦିଶେ ଝଟଝଟ, ଖାନ୍ଦରେ ମୋ ଭିକ୍ଷା ଭିକ ମାଗି ଯାଇଥିଲି ଗୋ ମଉସା ଦେଶ ବିଦେଶ ବୁଲି। 6 ମାସ ରହି ଫେରି ଆସିଲି ମଉସା, ଆସି ଘରେ ମୋର ପହଞ୍ଚିଲି। ଶୁଣ ମୋ ଦୁଃଖ କାହାଣୀ ଗୋ ମଉସା, ଘରେ ନାହିଁ ଯୋଗିଆଣି। କେଣିକି ଗଲା ମୋ ପ୍ରାଣ ମିତଣୀ ମଉସା, ଚୁଲୁବୁଲି ମନ ମଣି ମଉସା। ତାକୁ ମୁଁ ପାଇବି ବୋଲି ଗୋ ମଉସା ଶ୍ୱଶୁର ଘରକୁ ଗଲି। କାଳେ ପ୍ରାଣ ପ୍ରିୟ ପାଇବି ବୋଲି ମଉସା, ଖୋଜି ଖୋଜି ତାକୁ ନ ପାଇଲି ମଉସା।
ତାହେଲେ ତମେ ବିଦେଶ ଗଲା ପରେ ତମ ସ୍ତ୍ରୀ ମାନଙ୍କୁ ପାଇପାରୁନ?
ନାଇଁ ଆଜ୍ଞା, ଘରକୁ ଯେତେବେଳେ ଆସିଲି ଘରେ ଦେଖିଲେ ନାହିଁ। କହିଲି କାଲି ମୋ ଶ୍ୱଶୁର ଘର ଥିଲେ, ଶ୍ୱଶୁର ଘରକୁ ଗଲି ଯେ ନାହିଁ।
ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ଆମେ ଜାଣିବୁ କେମିତି ଜଣେ ଆମେ ଡାକି ଦଉଛନ୍ତି।
ଆଜ୍ଞା। ଯୋଗିଆଣି ରୂପ ଶୁଣ ହେ ବିଜ୍ଞାନୀ ଶୁଣ। ଅଳ୍ପ ବୟସେ ଚନ୍ଦ୍ର ବଦନ ମଉସା।
ତ ତମେ କହିବା ଦ୍ୱାରା ଆମେ ଜାଣିଲୁ ଯେ ତମର ସେ ସ୍ତ୍ରୀ ବୋଲି ଆମେ ମନେ ହଉଛି।
ଆଜ୍ଞା।
ତେଣୁ ଏଇ ଯୋଉ ବ୍ରାହ୍ମଣବୀର ହାଇସ୍କୁଲ ଛକ ଆଡେ ସିଏ ବି ଏମିତି ଭିକ୍ଷା ମାଗିଛି, ଆଉ ସେ ଆସିଲେ ଆମେ ତମକୁ ଖବର ଦବୁ, ତମେ ଆସିବ ଆଉ।
ଆଜ୍ଞା। ଆଜ୍ଞା। ନିଶ୍ଚିନ୍ତ।
ହେଲା?
ହଁ।
ହଉ, ଠିକ ଅଛି।
8 ମିନିଟ୍ ଭିତରେ ମୁଁ
କଥା ଟିକେ କହୁଛି।
ଆଜ୍ଞା।
ଏଠି ତମର ରୂପ ବର୍ଣ୍ଣନା କଲ, ଅର୍ଥାତ୍
ଆଜ୍ଞା। ହ୍ୟାଲୋ।
ଯୋଗିଆଣି ଯୋଗିଆଣି ହଜି ଯାଇଛି, ଆମେ ଖୋଜିକି ତମକୁ ଦେବୁ।
ଆଜ୍ଞା।
ଏଠି ଆଉ ଡକାଯିବ
ନାଇଁ ଆଜ୍ଞା, ମୁଁ
ଡକାଯିବ କୋଉଠି ନା ଯୋଗିଆଣି ହଜିନି, ଯୋଗିଆଣି ଘରେ ଅଛି। ସେଠି ଆମେ ବିଚାରପତି କଣ କହିବୁ ଯେ ଆପଣଙ୍କ ଯୋଗିଆଣି ହଜିନି, ଘରେ ଅଛି, ଆପଣ ବାହାରକୁ ଯାଇଥିଲେ, ଆପଣ ଡାକୁଛନ୍ତି, ବାହାରକୁ ଆସିବେ।
ଘରେ ଅଛି।
ଏବେ ଆପଣ ରୂପ ବର୍ଣ୍ଣନା କଲେ, ଅର୍ଥାତ୍ ଆପଣଙ୍କର ଯୋଗିଆଣି 6 ମାସ ହେଲା ହଜି ଯାଇ, ଆପଣ ଫେରିଲା ପରେ ଦେଖିଲେ ଯେ ଆଉ ଘରେ ଯୋଗିଆଣି ଆପଣଙ୍କର। ଏବେ ଆମେ ମଞ୍ଚକୁ ବାଲିନାଳୀର ଯୋଗିଆଣୀକୁ ମଞ୍ଚକୁ ସ୍ୱାଗତ ଜଣାଉଛୁ। 5 ମିନିଟ୍ ଭିତରେ ଆପଣ ମଞ୍ଚରେ ଆସି ଆପଣଙ୍କର ଅଭିନୟ ପରିବେଷଣ କରନ୍ତୁ। ଏକା ବେଳେ କେଳା କେଲଣି ଏକା ବେଳେ ପ୍ରସ୍ତୁତ ହେଇଥାନ୍ତୁ, କେଳା କେଲଣି ଏକା ବେଳେ ମଞ୍ଚକୁ ଆସିବେ। ୟା ପରେ
ବାଲୁନାଳୀ ଯୋଗିଆଣି।
ସ୍ୱାମୀ ନାଥ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ହେ ଅନାଥିନୀର କଥା କଣ ତମର ଟିକେ ବି ମନେ ପଡ଼େନି? ଏ ମଥାରେ ସିନ୍ଦୁର, ହାତରେ ଶଙ୍ଖ ଦେଇଥିଲ, କହୁଥିଲ ଜନମ ଜନମ ସାତ ଜନମ ଯାଏ ସାଥୀ ହୋଇ ରହିବେ ବୋଲି ନାଥ। ହେଲେ ଆଜି ଗୋଟିଏ ବି ଜନ୍ମ କାହିଁକି ପୂରଣ କଲନି ନାଥ, କାହିଁକି? ହେ ପ୍ରଭୁ ମଙ୍ଗଳା, ମୋ ସ୍ୱାମୀକି ଯେଉଁଠି ବି ରଖିଥାଅ ମହାପ୍ରଭୁ, ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇକି।
ହସିବାର ମିଛ ଅଭିନୟ କଲେ, ଲୁହ କି ପାରିବ।
କାନ୍ଦିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ, ହସିବାର ମିଛ ଅଭିନୟ କଲେ, ପାରିବ ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ। ମନେ ତ ହୁଏ ନା କିଛି। ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟ ଦେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟ ଦେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। କେଶ ସଜେଇ ଦେଇଛି, ଫାଶୀ ପିନ୍ଧେଇ ଦେଇଛି, କେଶ ସଜେଇ ଦେଇଛି, ଫାଶୀ ପିନ୍ଧେଇ ଦେଇଛି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ହେ ଯୋଗୀ ଭିକ୍ଷା ଦିଅ ଏବେ ଗଜେ ଜନନୀ, ଦୁଆରୁ ଫେରି ଯିବି ନିଜ ଅଗଣା। ଭିକ୍ଷା ଦିଅ ଏବେ ଜନନୀ, ଆତୁରେ ମାଗୁଛି ଭିକ୍ଷା ଏ ଯୋଗିଆଣି। ଏ ଅଟଇ ଶ୍ରୀପଥାଳ, ଭିକ୍ଷା ଦେଲେ ମା ହେବ ଭଲ। ଶିବ ଥାଳ, ଭିକ୍ଷା ଦେଲେ ମା ହେବ ଭଲ। ସାହା ହୋଇଥିବେ ପ୍ରଭୁ, ସାହା ହୋଇଥିବେ ପ୍ରଭୁ ଶ୍ୱଶୁର ପାଣି। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ଏ ଯୋଗିଆଣି। ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ଏ ଯୋଗିଆଣି। ଆଉ ଆସିଛି ମୁଁ ଯୋଗିଆଣି ମଉସା ଖୋଜୁଅଛି ଗୁଣମଣି। ଦେଖିଥିଲେ କହି ଦିଅ ତ ପୁଣି ମଉସା ଆହା ମାଉସୀର। ମୁଁ ତ ଚରଣେ ହୁଏ ବିନୟୀ ମଉସା।
ଯିଏ
ହଁ ଗୋ ମଉସା।
ଆଉ ପଦେ ପଦେ ତମର ସ୍ୱାମୀ ହଜି ଯାଇଛି।
ହଁ ଗୋ ମଉସା।
6 ମାସର ବିଦେଶ ପଳେଇଛନ୍ତି କହୁଛ। ହେଲା, ତମ ସ୍ୱାମୀଙ୍କର ରୂପ ବର୍ଣ୍ଣନା ଖାଲି ଗୋଟିଏ ପଦରେ କହିବ, ଆମେ ଜାଣିଲେ ତମକୁ କହିବୁ।
ମସ୍ତକେ ଚନ୍ଦନ ଚିତା ଗୋ ମଉସା, ଗଳାରେ ବ୍ରହ୍ମ ପଇତା। ମସ୍ତକେ ଚନ୍ଦନ ଚିତା ଗୋ ମଉସା, ଗଳାରେ ବ୍ରହ୍ମ ପଇତା। ମୁଲୁକିଅ ଶିଳ କହନ୍ତି କଥା ମଉସା ଗୋ, ସାହା ମାଉସୀଲ। ସେହି ଯେ ପ୍ରାଣ ଦେବତା ମଉସା ଗୋ।
ଏ ଝିଅ, ଆଉ ଦେଖିଲ ଦେଖିଲ, ଆମେ ତାକୁ ବସେଇଛୁ ସେଠି ବହୁତ ବେଳ ହେଲାଣି, ସେ ବି ଖୋଜୁଥିଲେ।
ହଁ ଗୋ ମଉସା। ହଁ ଗୋ ମଉସା, ସତ କହୁଛ?
ତାଙ୍କ ସ୍ତ୍ରୀ ବି ହଜି ଯାଇଛି।
ହେଲେ ଝିଅ,
ଚିହ୍ନ, ଚିହ୍ନ, ଚିହ୍ନ।
କି କଣ ନାଥ ଲୋ?
ଏ ଝିଅ।
ଓଲୋ।
ଗଲାବେଳକୁ ତ 6 ଦିନର କଣ୍ଟ ଦେଇକି ଯାଇଥିଲି, 6 ମାସ ହେଲାଣି ଆସିଲେଣି।
ହଲୋ।
ମୁଁ ତ ଚିହ୍ନି ପାରୁନି ଲୋ ଝିଅ।
ହେଲେ ଝିଅ, ଏଇ ତମେ କଣ ସତରେ ଆମ ନାଥ?
ଅଲ।
ସତରେ।
ଯଦି ସତରେ ଆମ ନାଥ, ତମେ 6 ଦିନର କଣ୍ଟ ଦେଇ କାହିଁକି ଆମକୁ 6 ମାସ ହେଲା ପର କରିଦେଇଥିଲ?
ଭିକ୍ଷା ମାଗି ଯାଇଥିଲି, ତମ ପେଟ ନିମନ୍ତେ ଭିକ୍ଷା ମାଗି ଯାଇଥିଲି।
ଯଦି ଭିକ୍ଷା ମାଗି
6 ମାସ କହୁ କହୁ, 6 ଦିନ କହୁ କହୁ 6 ମାସ ହେଇଗଲା।
ଏ ନାଥ।
କଣ କରିବି କହିବି?
ଯଦି ଅଭାବ ଥିଲା କହିଥାନ୍ତ, ଆଜି ଯେମିତି ଭିକ୍ଷା ମାଗି ଚଳୁଥିଲେ ସେଦିନଠୁ ମାଗିକିରି ଖାଇଥାନ୍ତେ। ହେଲେ ଯୋଉ ପର କରିଦେଲେ କିରା ପାଇଲେ କିରା
ଏ ଝିଅ।
କିଏ ତୁମେ ନାଥ ନାଥ ବୁଲୁଅଛ ବାର ଦ୍ୱାର। କାହାର କୁମର କିଏ କଲା ପର? କାହାର କୁମର କିଏ କଲା ପର? କିଏ କଲା ଅବତାର? କିଏ କଲା ଅବତାର? କିଏ କଲା ଅବତାର? ମାନି ଦିନ ରାତି ସହି ଖରା ତାତି କିଏ କଲା ମାନ? କାହାକୁ ଖୋଜୁଛ ପାଗଳ ହୋଇଛ ହେଲା ଦୁଃଖର ଦିନ। କିସ ତୁମ ଇଷ୍ଟ କହିବ ଜଗନ୍ନାଥ? କିସ ତୁମ ଇଷ୍ଟ କହିବ ଜଗନ୍ନାଥ? କିଏ କଲା ସାତ ପର? କିଏ କଲା ସାତ ପର? କିଏ କଲା ସାତ ପର? କିଏ ନାଗର? ଆସି ଏଠି ହାଜର କିଏ ନାଗର? ଏହି ଗ୍ରାମରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଏହି ଗ୍ରାମରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି। କି ଖୋଲି ପଚାର କିଏ ନାଗର? ଆସି ଏଠି ହାଜର କିଏ ଚୋର?
ଆଜ୍ଞା, ବଡ ମାଇକିନା ମୋର ଆସୁ ଆସୁ ବୁଝିଗଲା। ଏ ସାନ ମାଇକିନାଟାକୁ ପଛରେ ଆଣିଲେ ସେ ବେଶୀ ଉତ୍ପାତ ହଉଛି। ଦେଖୁନ, ବୁଲି ବୁଲି ଖରା ତାତିରେ ସେ ମୋ ଉପରେ ରାଗ କରିବାଟା ସ୍ୱାଭାବିକ, କାହିଁକି ନା 6 ଦିନ କହିଗଲା, 6 ମାସ ହେଇଗଲା। ତେଣୁକରି ସେମାନେ ଟିକେ ମାନ କରିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦିଏ ପଢି ଦେଇକିରି ତାଙ୍କର ସେ ଯାହା କହିଛନ୍ତି ତାଙ୍କ ଉତ୍ତରଟା ନଦେଲେ ପୁଣି କେମିତି ସେ ଇଏ ହେବ ନାଇଁ କି? ଆଜ ଗୁମାନରେ ଚନ୍ଦ୍ର ଦେଖି ନାଇଁ ସପନରେ ଆଜ।
ଚନ୍ଦ୍ରାନନ ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ତଳେ ହସ। କୁନ୍ଦକୁ ପରକାଶ, କୁନ୍ଦକୁ ପରକାଶ, କୁନ୍ଦ ନାଚିବ। ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ପ୍ରାଣ ଦେଲି ମନ, ପ୍ରାଣ ଦେଲି ମନ। ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ପାନ ବନରେ ପାନ ବନରେ ଜୀବଟି ମୋ ପରାଣ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ। ହେ ମୋ ନାଥ, ମୁଁ ତୁମରି କାନ୍ତ, ନାମ ମୋର ହରନାଥ। ପୁତ୍ର ସୁଦାମର ଅନାଦି କୁମର, ଆଦି ଅଟେ ମୋର ନାଥ। ଭିକ୍ଷା ମାଗି ମୁହିଁ, ଭିକ୍ଷା ମାଗି ମୁହିଁ ଯାଇଥିଲି ସହି, କହୁଅଛି ତତେ ସତ। ନୁହେଁ ମୁଁ ଅନାଥ, ମୁଁ ତୁମର କାନ୍ତ, ମୁଁ ତୁମର ନାଥ। ଗ୍ରାମ ପିଲା ଯୋଗୀ, ବାର ଦୁଆର ଭୋଗୀ, ମୁଁ ପିଲା ଯୋଗୀ। ଘର କପିଳାସ, ଘର କପିଳାସ। ଘର କପିଳାସ ନାମ ବୈରାଗୀ, ମୁଁ ପିଲା ଯୋଗୀ। ବାର ଦୁଆର ଭୋଗୀ, ମୁଁ ପିଲା ଯୋଗୀ।
ଶୁଣ, ଇଏ ତମର ନାଥ ବୋଲି ତମେ ପ୍ରମାଣ ପାଇଲ ତ? ଆଉ ଯଦି ପାଉନି, ଆଉ ତମକୁ ଛାଡିବ?
ପ୍ରଶ୍ନ ପଚାରିବି।
ଏ ଝିଅ।
କଳି ତମେ ବୁଝିପାରୁନ।
କଳି ସାରି।
ଏ ଝିଅ, ଦିନକୁ କଣ୍ଟା ଦେଇକି 6 ମାସ ଯାଇଥିଲା, ବିଦେଶରୁ ଫେରିଛି। 6 ମାସର ଧନ, 6 ମାସର ଧନ ମଉସା ଏତେ ଗୁଡେ ଅଣ୍ଠି ଯାଇଥିବ।
ଏ ଝିଅ, କାଲି ଟିକେ ଭିଡ଼ି ବାଡ଼ି ହବନି ଅଣ୍ଡର ଆଇଜି ବୋ ଇଣ୍ଡା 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 ତ ଇଣ୍ଡିଆ ଗେଟ ତ ଭାରତ ପାକିସ୍ତାନ ଗେଟ ହେଇଛି ଖାଲି ଇଣ୍ଡା।
କହିଲା ସମସ୍ତଙ୍କୁ ଦେଲି ଟିକିଏ ଟିକେ, ରୁଷି ବସିଲା ମୋ ମା ଘଇତା।
ଠିକ ବୁଝିଛ।
ନାଇଁ କି ମୋ ବାପା ରୁଷିକି ବୋଇଲେ କି ତୁଇ ତ ମତେ ଯାହା ଦେଲୁ ଦେଲୁ, ମୋ ବାପା କିଆ ବେଶୀ ଟିକେ ଦେଲୁନି ଯେ ସେ କିଆ ରୁଷିଲା କହିଲୁ। କିଲୋ ଶ୍ରାବଣ ମାସରେ ଭାବିଲି ମକା ଦେଖି ଦୁଡୁକା। ଶ୍ରାବଣ ମାସରେ ଭାବିଲି ମକା ମନ ବାଳିକା ଦେଖି ଦୁଡୁକା, ଦୁଡୁକା କେବଳ ଦେବୁ। ଦୁଡୁକା ବଦଳେ ଶ୍ୱଶୁର ଝିଅ ତ ସାନ ଭଉଣୀ ଦେବୁ। ପାଣି ହୋଇ ବହୁ ଟୋକିଲ ଶ୍ୱଶୁର ଝିଅ କି ଉତ୍କଟ ହଉଛ କିଲୋ? ଭାରି ଠେଙ୍ଗିନି। ଟେକି ନେଇଯିବି ନଟା ନଟିକି ନାଗରିର। ଏଇଟାରେ ତ ହାଡ଼ ଖାଲି ଦେଖାଯାଉଛି।
ସୀମା।
ଏ ଶଳା କେମିତି ରଖିଛି କେଜାଣି?
ଖାଇ ଦେଇଛି।
ଏଇଟା ହାଡ଼ ଯାଉଛି, ଏଇଟା ଟିକେ ବୁଦୁଲି ଅଛି। ଅଡି ଅନେଇଲୁ, ଟାଣି ନେବି ଯଦି ବୁଟୁମକି ନାଗରି।
ହ୍ୟାଲୋ ଯିଏ, ହ୍ୟାଲୋ ଯିଏ, ତମ ସ୍ୱାମୀ ତ ସାମ୍ନା ଠିଆ ହେଇଛି, ହେଲା? ଏ ତମ ସ୍ୱାମୀ ମାନେ ତମେ ପ୍ରମାଣ ପାଇଗଲ, ପ୍ରମାଣ ପାଇଗଲ?
ନାହିଁ, କଣ ପାଇଲ?